ସମଲେଇ ମନ୍ଦିର ଯଜ୍ଞ କୁଣ୍ଡରେ ଆଜି ପୁଣି ଆରମ୍ଭ ହୋଇଛି ହୋମ ଯଜ୍ଞ ଏବଂ ଚଣ୍ଡୀପାଠ। 11ଟି ଜିଲ୍ଲାରୁ 30 ଜଣ ପୂଜକ ଏହି ପୂଜା ପାଠରେ ଲାଗିଛନ୍ତି। ପୁରୋହିତଙ୍କ ମନ୍ତ୍ରୋଚ୍ଚାରଣରେ କମ୍ପୁଛି ପରିବେଶ। ଗତକାଲିଠାରୁ ଯଜ୍ଞ ଆରମ୍ଭ ହୋଇଛି। 31ରେ ଯଜ୍ଞର ପୂର୍ଣ୍ଣାହୁତି ହେବ। ତେବେ 30 ତାରିଖ ପରେ ସାଧାରଣ ଶ୍ରଦ୍ଧାଳୁ ସମଲେଇ ପ୍ରକଳ୍ପ ବୁଲି ଭିନ୍ନ ଭିନ୍ନ ଅନୁଭୂତି ସାଉଁଟି ପାରିବେ। ଆସନ୍ତା 31ରେ ଯଜ୍ଞର ପୂର୍ଣ୍ଣାହୁତି ହେବ। ଗତକାଲି ଏହି ଭବ୍ୟ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୋହିତଙ୍କ ମନ୍ତ୍ରୋଚ୍ଚାରଣ ଏବଂ ଚଣ୍ଡୀପାଠ ଭିତରେ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ଆଲୋଚନା କରିବା ପାଇଁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି। ବିଷ୍ଣୁ, ମନ୍ତ୍ରୋଚ୍ଚାରଣରେ ହୋମ ଯଜ୍ଞରେ ପୁରା ପରିବେଶରେ ଆଧ୍ୟାତ୍ମିକତା ରହିଛି, ବର୍ତ୍ତମାନ କଣ ନୀତିକାନ୍ତି ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ମୁଖ୍ୟ ମଣ୍ଡପ ପୂଜକ ଯେଉଁ ଅଛି, ଯଜ୍ଞ ଯେଉଁ ହେଉଛି ସେଇ ଜାଗାରେ ଅଛି। ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି। ଆପଣ ଚଣ୍ଡୀପାଠ ଆଗରୁ ସୂର୍ଯ୍ୟ ପୂଜା କରିବାର ଗୋଟେ ପରମ୍ପରା ରହିଛି। ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି, ଯେହେତୁ ଆହ୍ୱାନ ଗଣେଶଙ୍କ ସରିସାରିଛି, ଦେବାଦେବୀଙ୍କ ସରିସାରିଛି। ଆଲୋଚନା କରିବା ମୁଖ୍ୟ ପୂଜକଙ୍କ ସହିତ ଯଜ୍ଞ ମଣ୍ଡପର। ସାର୍, କ'ଣ କ'ଣ ବିଧି ଆଜି ଚାଲିଛି?
ଆମର ଆଜି ସୂର୍ଯ୍ୟ ପୂଜା ପ୍ରଥମରେ ହେଲା, ତାପରେ ଆମର ଯେଉଁ ମଣ୍ଡଳ ଗୁଡ଼ାକ ଅଛି ସବୁ ମଣ୍ଡଳ ଦ୍ୱାରପାଲ ପୂଜା, ମଣ୍ଡଳ ପୂଜା ହେବ, ଆଉ ଶ୍ରୀ ସପ୍ତଶତୀ ଚଣ୍ଡୀ ହୋମ ହେବ। ବହୁ ବିଧିବିଧାନରେ ଆମର ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାରୁ ବୈଦିକ ପଣ୍ଡିତମାନେ ଆସିଛନ୍ତି ଆଉ ବହୁତ ଆନନ୍ଦ ଲାଗୁଛି। ଆଉ ଏଇ ଯଜ୍ଞ ଲୋକମାନଙ୍କର ମୁଖରୁ ଯାହା ଶୁଣାଯାଉଛି, ସେମାନେ କହୁଛନ୍ତି ପୁରାଣ ଗ୍ରନ୍ଥରେ ଯେଉଁ ପଢ଼ୁଛନ୍ତି ସ୍ୱର୍ଗ ଆନନ୍ଦ ଯେଉଁଟା, ସେଇ ଆନନ୍ଦ ଅନୁଭବ କରିଛନ୍ତି। ଆଉ ବହୁତ ସଂଖ୍ୟାରେ ଭକ୍ତମାନେ ଆସି ଯଜ୍ଞ ମଣ୍ଡପକୁ ମାଆଙ୍କର ଦର୍ଶନ, ଆରତୀ ଦର୍ଶନ, ସନ୍ଧ୍ୟା ଆରତୀ ଯେଉଁଟା ହେଉଛି ନଦୀରେ, ସେସବୁ ଦର୍ଶନ।
ନିହାତି ପକ୍ଷେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ଯଜ୍ଞ ମଣ୍ଡପରେ ପୁଣି କାମ ଆରମ୍ଭ ହୋଇଛି। ସୂର୍ଯ୍ୟ ପୂଜାଙ୍କ ପରେ ବର୍ତ୍ତମାନ ଚଣ୍ଡୀପାଠ ଯେଉଁ ପ୍ରସ୍ତୁତି ଥାଏ ସେ ପ୍ରସ୍ତୁତି ଚାଲିଛି। ସାର୍, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ମନ୍ଦିରର?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଚଣ୍ଡୀପାଠ ଚାଲିଛି ଏବଂ ମାଆଙ୍କର ପୀଠରେ, ମୂଳ ପୀଠରେ ଯେଉଁ ମୂଳ ମଣ୍ଡପରେ ଅଛି ସେଠି ଚଣ୍ଡୀପାଠ ହେଉଛି ଏବଂ ଅନ୍ୟାନ୍ୟ ଚାରିଟି ଦ୍ୱାରରେ ଚାରିଟି ମଣ୍ଡପରେ ଚଣ୍ଡୀପାଠ ଚାଲିଛି ଏବଂ ଆଜି ଦିନସାରା ଚଣ୍ଡୀପାଠ ରହିବ ଏବଂ ସନ୍ଧ୍ୟାରେ ମହାନଦୀ ଆଳତୀ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାନେ ହେବ।
ନିହାତି ପକ୍ଷରେ ଆପଣ ସିଧାସଳଖ ଶୁଣୁଥିଲେ ଯେ ଚଣ୍ଡୀପାଠ ଚାଲିଛି। ଆପଣ ଇଏ ପାଞ୍ଚଟି ମଣ୍ଡପ କରାଯାଇଛି, ଚାରି ଯେଉଁ ଦିଗ କରାଯାଇଛି, ଚାରୋଟି ଯେଉଁ ଦ୍ୱାର କରାଯାଇଛି, ସେ ଚାରୋଟି ଦ୍ୱାରରେ ଚାଲିଛି ଚଣ୍ଡୀପାଠ। ଆଉ ଇଏ ହେଉଛି ମୁଖ୍ୟ ଯେଉଁ ମଣ୍ଡପ ରହିଛି, ମୁଖ୍ୟ ପୂଜାସ୍ଥଳୀ ଯେଉଁ ରହିଛି, ଯଜ୍ଞସ୍ଥଳୀ ଯେଉଁ ରହିଛି, ଇଏ ହେଉଛି ସେଇ ସ୍ଥାନ ଯେଉଁଠାରେ ଚାଲିଛି ବର୍ତ୍ତମାନ ଯଜ୍ଞର ଯେଉଁ ବିଧି ରହିଛି, ଚଣ୍ଡୀପାଠର ଯେଉଁ ବିଧି ରହିଛି, ସେଇ ବିଧି ଅନୁସାରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆଗକୁ ଚାଲିଛି। ଯେହେତୁ ସୂର୍ଯ୍ୟଙ୍କ ଆହ୍ୱାନ ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଗଲା ପରେ ବର୍ତ୍ତମାନ ଯେଉଁ ବିଧି ରହିଛି, ବିଭିନ୍ନ ପୂଜା ବିଧି ରହିଥାଏ, ସେ ପୂଜା ବିଧି ଯେତେବେଳେ ସରିବ ସେତେବେଳେ ଚଣ୍ଡୀପାଠ ଆରମ୍ଭ ହେବ। ପାଖାପାଖି 1400ରୁ ଅଧିକ ଶ୍ଲୋକ ରହିଛି। ପ୍ରତ୍ୟେକ ଶ୍ଲୋକ ଯେତେବେଳେ ଚଣ୍ଡୀଙ୍କ ପଢ଼ାଯିବ ସେ ସମୟରେ ଆହୁତି ଦିଆଯିବ, ଘିଅ ଢଳାଯିବ ହୋମରେ।
ତ କୁହାଯାଇପାରେ ବିଷ୍ଣୁ ଯେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ସମୟରେ ଏବେ ମଧ୍ୟ ସମ୍ବଲପୁରରେ ରହିଛି ବୋଲି କୁହାଯାଇପାରେ, ଯେତେବେଳେ ମନ୍ତ୍ରୋଚ୍ଚାରଣରେ କମ୍ପୁଛି ପୁରା ପରିବେଶ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।